ତମେ ତ ଖାଲି ମୋ ବିଶ୍ୱାସରେ, ତମେ ତ ଖାଲି ମୋ ନିଶ୍ୱାସରେ, ତମେ ତ ଖାଲି ତମ ପାଖେ ପାଦ ମୋର ଗଲା ସୁନ୍ଦରୀ। ତମେ ମୋରି ପାଇଁ, ମୁଁ ତମରି ପାଇଁ।
ତମେ ମୋରି ପାଇଁ, ମୁଁ ତମରି ପାଇଁ।
ରାଣୀ, ଆରେ ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣ।
ହଁ, କୁହ।
ନାଇଁ ମାନେ ତମେ।
ହଁ, କ'ଣ କହିବ ବୋଲି କହୁଥିଲ ପରା, ଏମିତି ସାଙ୍ଗେ ସାଙ୍ଗେ ଅଟକି ଗଲ କାହିଁକି? କୁହ।
ହଁ, କ'ଣ ଗୋଟେ କହିବି ବୋଲି ଭାବୁଥିଲି, ହେଲେ ସାଙ୍ଗେ ସାଙ୍ଗେ ଏବେ ଭୁଲିଗଲି।
ହଁ, ସାଙ୍ଗେ ସାଙ୍ଗେ ଭୁଲିଗଲ? ସାଙ୍ଗେ ସାଙ୍ଗେ କେମିତି ଭୁଲିଗଲ?
ଆରେ ବାବା, ଆରେ ତମେ ଯେମିତି ଦେଖାଯାଉଛି ନା, ଆରେ ମୁନି ଋଷି ମାନଙ୍କର ବି ମତିଭ୍ରମ ହେଉଛି, ଆଉ ମୁଁ ତ ସାଧାରଣ ମଣିଷଟିଏ ନା।
ସାନ ବାବୁ।
କ'ଣ କହିଲ? ସାନ ବାବୁ? ଏ ଶୁଣିଲ, ମୁଁ ଏବେ ତମକୁ ମ୍ୟାରେଜ କରିସାରିଲିଣି, ବର୍ତ୍ତମାନ ତମେ ମୋ ସ୍ତ୍ରୀ।
ହୁଁ,
ଏ ସାନ ବାବୁ ଡାକଟା ଛାଡ଼ି କେବଳ କୁମାର ବୋଲି ଡାକ, ଯାହାକି ମୋତେ ବହୁତ ଭଲ ଲାଗିବ। ହଁ ହଁ ହଁ
କଥାଟା ଠିକ ସେଇଆ ଯେ, ହେଲେ ଅଭ୍ୟାସ ହେଇଯାଇଛି ତ।
ହଁ ରାଣୀ, ବାବା ସେଦିନ ଘରୁ ବାହାର କରିଦେଲା ପରେ ଆଉ ଏ ଜୀବନରେ ମୁଁ ତମକୁ କେବେ ପାଇବି ତା ମୁଁ ମନରୁ ପୋଛି ନେଇଥିଲି।
ମୁଁ ତ ଆମ ବାହାଘରକୁ ବିଶ୍ୱାସ କରିପାରୁନି। ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ତଥାପି କାହିଁକି କେଜାଣି ମୋ ମନରେ ଭୟର ଆଶଙ୍କା ଆସୁଛି।
ଆରେ ଭୟ, ଆରେ ଭୟ କାହିଁକି ଆସୁଛି?
ଆକାଶ ଭାଇ ଆମକୁ ବାହାଘର କରି ଏଠିକୁ ପଠେଇ ଦେଇଛନ୍ତି। ବଡ଼ ଭାଇ ଏକଥା ଜାଣିନାହାନ୍ତି ବଡ଼ ବାବୁ, ନହେଲେ ନିଶ୍ଚୟ ଏଠିକି ଆସି କିଛି ନା କିଛି ଅଘଟଣ ଘଟେଇ ଦେଇପାରନ୍ତି।
ଓ, ତମେ ଟିକେ ଚୁପ୍ କଲ। ଯେତେ ସେ ବାଜେ କଥା ମୁଣ୍ଡରେ ପୁରଉଛ, ତମ ବଡ଼ ଭାଇ ଜମା ଜାଣିନ। ଆରେ ସେ ସେମିତିକାର ମଣିଷ ନୁହନ୍ତି। ଆଉ ତମେ ଦେଖିବ, ଭାଇ ଯେତେବେଳେ ଆମ ବାହାଘର କଥା ଜାଣିବେ, ସବୁ ରାଗ ଅଭିମାନ ସବୁ କିଛି ଛାଡ଼ି ଆମକୁ ନେଇଯିବ। ତମେ ଦେଖିବ ଦେଖିବ।
କାହିଁକି କେଜାଣି ମୋ ମନରେ ଭୟ ଆସୁଛି। ତମେ ମୋତେ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଯିବନି ତ?
ଓ, ଚୁପ୍ କଲ। ଯେତେ ସବୁ ବାଜେ କଥାକୁ ମୁଣ୍ଡରେ ଏକା ପୁରେଇଲ। ମୁଁ ଦେଖୁଛି ଆମର ବାହାଘର ହେଇଗଲା ପରେ ତମର ଭୋକ ଶୋଷ ସବୁ କିଛି କୁଆଡ଼େ ପଳେଇଲାଣି ନାଇଁ? କିନ୍ତୁ ମୋତେ ଭାରି ଭୋକ ହେଉଛି, ଆଉ ମୁଁ ଯାଉଛି ଏଇଠି ସେ ପାଖ ବଜାରରେ ଭଲ ଜଳଖିଆ ମିଳୁଛି, ଆଉ ମୁଁ ଜଳଖିଆ ଟିକେ ଆଣିବା, ମିଶିକି ଏଠି ବସିକି ଖାଇବା ନାଇଁ?
ନାଇଁ,
ହଁ।
ଶୀଘ୍ର ଫେରି ଆସିବ।
ଆରେ ତମକୁ ଛାଡ଼ି ମୁଁ କ'ଣ ବାହାରେ ବେଶୀ ସମୟ ରହିପାରିବି କହିଲ?
ସାନ ବାବୁ।
ପୁଣି ଥରେ ସେ ସାନ ବାବୁ, ହେଁ, କେବଳ କୁମାର।
କୁମାର।
ମୋ ସିନ୍ଦୁରରେ ତମରି ନାଁ, ମୋ କଜଳରେ ତମରି ନାଁ, ମୋ ସିନ୍ଦୁରରେ ତମରି ନାଁ, ମୋ କଜଳରେ ତମରି ନାଁ ଲେଖିଦେଲି ଲେଖାଥିବ ସବୁଦିନ ପାଇଁ। ତମେ ମୋରି ପାଇଁ, ମୁଁ ତମରି ପାଇଁ, ତମେ ମୋରି ପାଇଁ, ମୁଁ ତମରି ପାଇଁ।
ହେ ଠାକୁରେ, ତମ ପାଖରେ ମୁଣ୍ଡିଆ ମାରିବିନି ବୋଲି ମୁଁ ଶପଥ କରିଥିଲି। ଯେପର୍ଯ୍ୟନ୍ତ ତମେ ମୋ ଭାଇମାନଙ୍କୁ ଆଣି ମୋ ପାଖରେ ନ ପହଞ୍ଚେଇଛ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ପାଖରେ ଗୁହାରି କରିବିନି। ଏବେ ଏବେ ତମ ପାଖରେ ମୁଁ ମୁଣ୍ଡିଆ ମାରିବା ଆରମ୍ଭ କରିଛି ଠାକୁରେ। ଯାହା ମୁଁ ମାଗିଥିଲି 100 ଗୁଣା ଆଣି ମୋ ମୁଣ୍ଡ ଉପରେ ଓଜାଡ଼ି ଦେଇଛ। ଆଉ କେବେ କେମିତି ଯେମିତି ଆଉ କେବେ ବି ମୋ ଆଖିରେ ଲୁହ ନ ଦିଅ, ତା ନହେଲେ ମୁଁ କେବେ ବି ତମ ପାଖରେ ଗୁହାରି କରିବିନି, କେବେ ବି ମୁଣ୍ଡିଆ ମାରିବିନି, କେବେ ବି ନୁହଁ, କେବେ ବି ନୁହଁ।
କାହା ସାଙ୍ଗରେ କଥା ହଉଥିଲୁ ଚାକରାଣୀ?
ତମେ ଏଠି କାହିଁକି ଆସିଛ?
ଆଲୋ, ତୋ ଦେଢ଼ଶୁର ପରା ମତେ ଏଠିକି ପଠେଇଛି। କାହିଁକି କହିଲୁ? ତୁ କୁମାରକୁ ଭାଇ ତା ଘରକୁ ଗଲେ ତାର ମାନ ସମ୍ମାନ ଉପରେ ଆଞ୍ଚ ଆସିବନି, ସେଥିପାଇଁ ତୋ ଦେଢ଼ଶୁର ପଠେଇଛି ଲୋ। ମୁଁ ତତେ କି ମାରିଦେବି। ହଁ,
କୁମାର, କୁମାର, କୁମାର!
କାଇଁ ଗୋଟେ କୁମାର କୁମାର ହଉଛୁ? ଆଁ? ଆଲୋ, କୁମାର ପରା ଏଠୁ ଗଲା ପରେ ମୁଁ ଏ ଭିତରେ ବସିଲି, ଆଉ କୁମାର କୋଉଠୁ ଆସିବ କହିଲୁ?
ଦେଖୁଛୁ ଆଲୋ, ଦେଖୁଛୁ ଏ ବୁଝାଲି କି ତୋର ସବୁ ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ତମେ ଚାହୁଁଛ ନା କୁମାର ଠାରୁ ମୁଁ ଦୂରେଇ ଯାଏ ବୋଲି?
ହଁ ହଁ ହଁ,
ମୁଁ ତାଙ୍କ ଜୀବନରୁ ଦୂରେଇ ଯିବି। ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ସତ କହୁଛି, ତାଙ୍କ ଜୀବନରୁ ମୁଁ ଦୂରେଇ ଯିବି।
ତତେ ଛାଡ଼ିଦେବି, ତତେ ଛାଡ଼ିଦେବି ତ ଆଉ ଛାଡ଼ିଲି, ଆଉ କଣ ଛାଡ଼ିଦେଲି ଲୋ, ହେଲେ ପୁରା ନୁହେଁ ଲୋ, ଅଧା। କାହିଁ କହିଲୁ? ମୁଁ ତୋ ସହିତ ଟିକେ 20-20 ମ୍ୟାଚ୍ ଖେଳିବି ନା, ତାପରେ ଯାଇ କଲବଲ କରି ମାରିବି ଲୋ।
ଶୈତାନ, ତୁ ମୋ ସହିତ ବିଶ୍ୱାସଘାତକତା କରୁଛୁ, ଛଳନା କରୁଛୁ ତୁ।
ସାଇଲେନ୍ସ, ଏକଦମ ସାଇଲେନ୍ସ। ଅପା ଘରେ ତତେ ସେଦିନ ଯୋଉ ଡାକିଲି ମୋ ଗୋଡ଼ ମୋଡ଼ିବା ପାଇଁ, କଣ ତୁ ଆଇଲୁ?
ଛି,
ତୁ ବା ଜମା ଆଇଲୁନୁ, ବରଂ କୁମାର ସହିତ ମିଶି ମତେ ଅପମାନ ଦେଲୁ। ଆଉ ସେଇ ଦିନ ଠାରୁ ଅନାନୀ, ଏ ସେଇ ଦିନ ଠାରୁ ପରା ମୁଁ ତତେ ଆଖେଇଛି। ହ୍ୟାଲୋ, ଏ ଆ
ଛୁଆନି କହୁଛି।
ହ୍ୟାଲୋ ଆ।
ମୋ ରାଣୀ ଯୋଉ ଛୁଇଁବା ସାହସ କଲୁ କେମିତି ବେ?
କଣ କହିଲା ଛୁଇଁବାକୁ? ଆବେ ମୁଁ କଣ ତାକୁ ଛୁଇଁଥିଲି? ମୁଁ ବା ତା ପାଖରେ ଶୋଇଥିଲି।
ଏ ଶୈତାନକୁ ଜମା ଛାଡ଼ନି, ଏ ଶୈତାନଟାକୁ ଜୀବନରୁ ଶେଷ କରିଦିଅ, ମାରିଦିଅ ଏଇ ଶୈତାନଟାକୁ।
ବାଷ୍ଟେଡ, ତତେ ମୁଁ ଛାଡ଼ିବିନି ବେ।
ତମେ କଥା ରଖିବନି ରାଣୀ, ମୁଁ ତମ ସହିତ 7 ଜନ୍ମ ରହିବା ଯୋଉ କଥା ଦେଇଥିଲି ମୁଁ ରଖିବନି। ଓ ରାଣୀ, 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 ମତେ ତମେ
କ୍ଷମା କରିଦିଅ।
କୁମାର, କଥା କୁହ, ଉଠ ତ, ଉଠ, ମୋ ରାଣୀ ଡାକୁଛି। କୁମାର ଉଠ, ମୁଁ ସେଠି ଯାଇପାରିବନି।
ଜୀବନ, ଏ ଜୀବନ, ବୈଶାଳୀ, ଆରେ ଶୀଘ୍ର ଆସ। କୁମାର ରାଣୀ ସାଙ୍ଗ ହୋଇ ଘରକୁ ଫେରୁଛନ୍ତି, ତାଙ୍କୁ ବନ୍ଦାପନା କରିବା, ଶୀଘ୍ର ଆସ, ଆରେ ଶୀଘ୍ର ଆସ।
ବାପା,
ଏ ଜୀବନ, କୁମାରଟା ଭଲ ପାଇ ବାହା ହୋଇଗଲା ବୋଲି ତୁ ରାଗ କରିବାଟା ଠିକ ହେବନି। ଯେତେ ଯାହାହେଲେ ସେ ପରା ତୋର ସାନ ଭାଇଟା। ଆଉ ରାଣୀ ଝିଅ ହିସାବରେ କିଛି ଖରାପ ପିଲା ନୁହଁରେ। ରାଣୀ ନା ତା ଘରୁ ସବୁ ଆଣିଛି, ଭାରରେ ଦହି, ମାଛ, ମିଠା, ଜଳଖିଆ, ଆରେ କେତେ କଣ ଆଣିଛି। ଏଇ ଦେଖିପାରୁଛୁ, ଦେଖ ଏଇ ବଙ୍ଗଳାରେ କେତେ କଣ ଥୁଆ ହେଇଛି। ଏ ଜୀବନ, ଆରେ ଠିଆ ହେଇଛୁ କଣ? ବୋହୂ, ତମେ ଏମିତି ଠିଆ ହେଇଛ କଣ? ମୋ ପୁଅ ବୋହୂକୁ ବନ୍ଦାପନା କରିବା ଆସ।
ବାପା, ଏ ଯୋଉ ସବୁ ଭାର ଆସିଛି, କୁମାରଙ୍କ ବାହାଘର ଭାର ନୁହେଁ ବାପା। କୁମାରଙ୍କ ଦଶ କର୍ମ ପାଇଁ ଆସିଛି ବାପା।
କଣ କହିଲ ବୋଉ? ମୋ କୁମାର ଦଶା କର୍ମ ପାଇଁ
ହଁ ବାବା, କାଲି ପରା କୁମାର ଆମର 11 ଦିନ, ଆମ କୁମାରଟା ପରା ମରିଯାଇଛି ବାବା।
ମୋ କୁମାର ମରି ଯାଇଛି। ହଁ ହଁ, ଆରେ ମୁଁ ଠିକ ଦେଖିଛି, ମୋରି ଆଖି ଆଗରେ ତା ଶବ ମୋ ଘରକୁ ଆସିଲା। ତମେ ମାନେ ତା ଶବକୁ ନେଇ ମଶାଣିରେ ଶୁଆଇ ଦେଇ ଜୁଇରେ ନିଆଁ ଲଗେଇଦେଲ। ଆରେ ମୁଁ ଠିକ ଜାଣିଛି, ଠିକ ଦେଖିଛି, ହେଲେ ବାର ବାର ଏଇ କଥାଟା ମୁଁ ଭୁଲି ପାରୁନି କେମିତି?
ମୁଁ ବି ନିଜକୁ ବିଶ୍ୱାସ କରିପାରୁନି ବାବା। ଏଇ ହାତରେ ତା ଶବକୁ ନେଇ ମୁଁ ଜୁଇରେ ଶୁଆଇଛି, ତା ମୁହଁରେ ମୁଁ ମୁଖାଗ୍ନି ଦେଇଛି। ଆଉ ମତେ ଯେମିତି ଲାଗୁଛି ମୋ କୁମାରଟା ମରିନି ବାବା, ମୋ କୁମାରଟା ବଞ୍ଚିଛି।
ଏ ଜୀବନ, ଆରେ ସମସ୍ତେ କହୁଛନ୍ତି ମୁଁ କୁଆଡେ ମୋ କୁମାରଟାକୁ ଗୁଣ୍ଡା ଲଗେଇ ମାରିଦେଲି।
ନାଇଁ ବାବା ନାଇଁ।
ଆରେ ତୁ କହିଲୁ ମୁଁ ପରା ବାପା, ମୁଁ କଣ ମୋ ପୁଅଟାକୁ ମାରିପାରିବି?
ବାପା, ଆପଣ ଏମିତି ପାଗଳଙ୍କ ଭଳି ହୁଅନ୍ତୁନି, ଆପଣଙ୍କ ଦେହ ଭଲ ନାହିଁ। ଚାଲନ୍ତୁ, କଣ ଟିକେ ଖାଇ ମେଡିସିନ ଖାଇକି ଶୋଇପଡ଼ିବେ। ଚାଲନ୍ତୁ ବାପା।
ହଁ ହଁ ରେ ମା, ତମେ ଠିକ କହିଛ। ମୁଁ ମେଡିସିନ ଖାଇ ରେଷ୍ଟ ନେବାଟା ନିହାତି ଦରକାର। ହଁ, ନିହାତି ଦରକାର।
ଦେଖୁଛ ବୈଶାଳୀ, ବାବାଙ୍କ ପାଗଳାମିଟା କେମିତି ଦିନକୁ ଦିନ ବଢି ଚାଲିଛି, ତମେ ଦେଖିପାରୁଛ ତ?
ସେଥିପାଇଁ ଦାୟୀ ହଉଛ କେବଳ ତମେ।
ବୈଶାଳୀ,
ତମରି ପାଇଁ କୁମାରଟା ମରିଯାଇଛି।
ନାଇଁ,
ତମେ ଗୁଣ୍ଡା ଲଗେଇ କୁମାରକୁ ମାରି ଦେଇଛ।
ଏ ବୈଶାଳୀ,
ତମେ ଆଉ କାହା ଆଗରେ ଅଭିନୟ କରିପାର, କିନ୍ତୁ ମୋ ଆଗରେ ନୁହଁ।
ନାଇଁ ବୈଶାଳୀ ନାଇଁ,
ମୁଁ କେବେ ସ୍ୱପ୍ନରେ ଭାବିନଥିଲି ତମେ କୁମାରକୁ ମାରିଦବ ବୋଲି। ଶୁଣ, ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ତମ ସହିତ, କିଛି ସମ୍ପର୍କ ନାହିଁ।
ବୈଶାଳୀ, ବୈଶାଳୀ, ଆରେ ବୈଶାଳୀ, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର ତମେ। ଠିକ କହିଛ, ଠିକ କହିଛ ତମେ। ମୁଁ ହିଁ ମୋ କୁମାରଟାକୁ ମାରି ଦେଇଛି। ଆରେ ସେଦିନ ରାଣୀ ସହିତ ତାର ବାହାଘର ସରିଲା ପରେ ମୁଁ ସେମାନଙ୍କୁ ଆମ ଘରକୁ ଆଣିପାରିଲିନି କାହିଁକି? ଆଉ ମୁଁ ଯଦି ସେମାନଙ୍କୁ ଆମ ଘରକୁ ଆଣିଥାନ୍ତି ତାହେଲେ ମୋ କୁମାରଟା କେବେ ହେଲେ ମରିନଥାନ୍ତା। ତେଣୁକରି ମୁଁ ହିଁ ମୋ କୁମାରଟାକୁ ମାରି ଦେଇଛି, ମାରି ଦେଇଛି ମୁଁ।
ବା ଜୀବନ ବାବୁ ବାহ, ତାହେଲେ ସତଟାକୁ ତମେ ନିଜ ମୁହଁରେ ସ୍ୱୀକାର କରୁଛ।
ଆକାଶ,
ଆକାଶ ନୁହଁ, ଆକାଶ ବାବୁ ବୋଲି କୁହ। Now you are under arrest.
ତମେ ଠିକ କହିଛ ଆକାଶ। ଆରେ ମୋ ସ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ ଯେତେବେଳେ କହୁଛନ୍ତି ମୁଁ ହିଁ ମୋ କୁମାରଟାକୁ ମାରି ଦେଇଛି, ତାହେଲେ ମୋ ଦୋଷକୁ ମୁଁ ସ୍ୱୀକାର କରିବିନି କାହିଁକି? ନେଇ ଚାଲ ଆକାଶ, ମୋ ହାତରେ ହ୍ୟାଣ୍ଡକଫ ପକେଇ ମତେ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ନା, ମୁଁ ଏଠି ତମକୁ ଆରେଷ୍ଟ କରିବା ପାଇଁ ଆସିନି। ମୁଁ ଏଠି ଆସିଛି ତମକୁ ସବୁଦିନ ପାଇଁ ମାରି ଶେଷ କରିଦେବାକୁ।
ମାରିଦିଅ ଆକାଶ, ମାରିଦିଅ ମତେ।
ହଁ, ମୁଁ ତମକୁ ମାରିଦେବି। ମୋ ଭଉଣୀ ରୂପାର ରାଣ ଖାଇ ଆସିଛି ମାନେ ମୁଁ ତମକୁ ମାରି ଏଠି ଶେଷ କରିଦେବି। ଯିଏ ମୋ ଭଉଣୀ ରୂପାର ହସ ଖୁସିର ସଂସାରକୁ ଉଜାଡ଼ି ଦେଇଛି, ତା ନାଁଟାକୁ ମୁଁ ଏ ଦୁନିଆ ଘରୁ ଲିଭେଇ ଦେବି।
କଣ କହିଲ? ରୂପା ତମ ଭଉଣୀ?
ତ କହୁଥିଲା ଏ ଦୁନିଆରେ ତାର କେହି ନାହାନ୍ତି ବୋଲି, ତମେ ତାର ଭାଇ ହେଲ କେମିତି?
ଆରେ ସେ କଥା ଜାଣି ତମର କିଛି ଲାଭ ନାହିଁ। ସେ କହୁଥିଲା ଏ ଦୁନିଆରେ ତାର କେହି ନାହାନ୍ତି ବୋଲି, କେବଳ ସେଇଥିପାଇଁ ତମେ ନିଜେ ହୀରା ମୂର୍ତ୍ତିକୁ ଚୋରି କରି ମିଛ କେସରେ ତମେ ତାକୁ ଜେଲ ପଠେଇଦେଲ।
ନାଇଁ ଆକାଶ,
ଆଉ କୁମାରକୁ ମ୍ୟାରେଜ କରି ସାରିବା ପରେ କାଳେ ସେ ହୀରା ମୂର୍ତ୍ତିରେ ଭାଗ ବସେଇବ, ସେଇଥିପାଇଁ ଲୋକ ଲଗେଇ ତମେ ତାକୁ ମର୍ଡର କରି।
ନାଇଁ ଆକାଶ, ମୁଁ ସେ ହୀରା ମୂର୍ତ୍ତିକି ଚୋରି କରିନି କି ମୋ କୁମାରକୁ ମଧ୍ୟ ମୁଁ ମାରିନି। ସବୁ ପରେ ମୁଁ ପରା ରୂପାର ବଡ ଭାଇ। ଆରେ କୋଉ ଭାଇ କଣ ତା ଭଉଣୀର ବିଧବା ବେଶକୁ ଦେଖିପାରେ?
ମିଛ କହୁଛ ତମେ। ରାଣୀର ବଡ ଭାଇ 20 ବର୍ଷ ତଳେ ମରିଯାଇଛି, ଆଉ ଏବେ କେବଳ ତାର ଗୋଟାଏ ଭାଇ ବଞ୍ଚିଛି, ସିଏ ହେଉଛି ଇନ୍ସପେକ୍ଟର ଆକାଶ ଆଉ ତା ସାନ ଭାଇ ଜଗନ।
ହେ ଜଗନ, ତୁ ମତେ ଚିହ୍ନି ପାରୁନୁ? ମୁଁ ତ ବଡ ଭାଇ ଜହନ ରେ।
ନା, ମିଛ କହୁଛ ତମେ। ମୁଁ ଠିକ ଜାଣିଛି, କୌଣସି ପ୍ରକାରେ ତମେ ରାଣୀର ପଛ କଥା ସବୁ ଜାଣିପାରିଛ। କେବଳ ସେଇଥିପାଇଁ ମୋ ହାତରୁ ବଞ୍ଚିବା ପାଇଁ ତମେ ମୋ ବଡ ଭାଇର ଅଭିନୟ କରୁଛ।
ନାଇଁ ରେ ଜଗନ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତ ବଡ ଭାଇ ଜହନ।
ନା, ମୋ ବଡ ଭାଇ ଜନ୍କୁ 20 ବର୍ଷ ତଳେ ସେ ଗୁଣ୍ଡାଟା ମାରି ଦେଇଛି।
ନାଇଁ ନାଇଁ ରେ ଜଗନ, ମତେ ସେ ଗୁଣ୍ଡଟା ଜୀବନରୁ ମାରି ଦେଇ ନଥିଲା। ମୋ ମୁଣ୍ଡକୁ ଏମିତି ଗୋଟେ ଶକ୍ତ ଆଘାତ ଦେଇଥିଲା ଯେ ମୋର ସେନ୍ସ ଚାଲି ଯାଇଥିଲା। ଆଉ ସେନ୍ସ ଫେରିବା ପରେ ବାପାଙ୍କ ଶବକୁ ଦେଖି ମଧ୍ୟ ମୁଁ ଚିହ୍ନି ପାରିନଥିଲି। ଆଉ ଦୌଡ଼ି ଦୌଡ଼ି ଏ ରାସ୍ତା କଡ଼କୁ ଚାଲି ଆସିଥିଲି। ଆଉ ଏଇ ବାବା ଆଣି ମତେ ତାଙ୍କ ଘରେ ରଖିଥିଲେ। ମୁଁ ସତ କହୁଛି ରେ ଜଗନ, ମୁଁ ତ ବଡ ଭାଇ ଜନ୍।
ଆରେ ଯଦି ସତରେ ତମେ ମୋ ବଡ ଭାଇ ଜନ୍, ତାହେଲେ ତମର ଆଜି ପର୍ଯ୍ୟନ୍ତ ପଛ ସ୍ମୃତି ସବୁ ଭୁଲି ଯାଇଥିଲ କେମିତି? ଆଉ ଯୋଉ ଭାଇ ତା ଭଉଣୀକୁ ରୂପାର ପାଉଁଜି ଉପହାର ଦେଇଥିଲା, ସେ ପାଉଁଜିକୁ ଦେଖି ସିଏ ତା ଭଉଣୀକୁ ଚିହ୍ନି ପାରିଲାନି କେମିତି?
ହେ ଜଗନ,
ଆଉ ସବୁ ପରେ ବି ସିଏ ତାକୁ ଜେଲକୁ ପଠେଇବା ପାଇଁ ବାହାରିଥିଲା କେମିତି? ମୁଁ ଜଗନ, ହେଲେ ମୋ ବଡ ଭାଇ ମୁଁ ଜଗନ, ହେଲେ ମୋ ବୋଉର ରାଣ ଖାଇ ଆସିଛି ମାନେ ମୁଁ ଏଠି ମାରି ତମକୁ ସବୁଦିନ ପାଇଁ ଶେଷ କରିଦେବେ।
ମାରିଦେ, ମାରିଦେ ରେ ଜଗନ, ମାରିଦେ ମତେ।
ହଁ ହଁ, ଏଇଟାକୁ ମାରିଦେ, ଏଇଟାକୁ ଜୀବନରୁ ମାରି ଶେଷ କରିଦେ ଜଗନ, ଏଇଟାକୁ ଜୀବନରୁ ମାରି ଶେଷ କରିଦେ। ଏଇଟା ମରିଗଲେ ଆମର ସବୁ କିଛି ଆମେ ପାଇଯିବା। ଏଇଟା ପାଇଁ ଆମ ଜୀବନରେ ଆମେ ସବୁ କିଛି ହରେଇ ସାରିଛେ। ମାରିଦେ, ମାରିଦେ ଜଗନ, ତତେ ତୋ ବୋଉର ନିୟମ।
ବୋଉ, ବୋଉ, ତୁ ଆସିଛୁ?
ଆବେ ହଁ, ମୁଁ ବୋଉ, ହେଲେ ତୋ ବୋଉ ନୁହେଁ, ମୁଁ ମୋ ପୁଅ ଜଗନର ବୋଉ। ଆଉ ମୁଁ ଚାହୁଁଛି ମୋରି ଆଖି ସାମ୍ନାରେ ତୁ ଏଇଠି ମରିବା ଦରକାର।
ତାହେଲେ ଜଗନ କାହିଁକି ନେବୁ? ତୁ ମତେ ମାରି ଶେଷ କରିଦେ, ଶେଷ କରିଦେଲେ ବୋଉ, ମତେ ତୁ ମାରି ଶେଷ କରିଦେ।
ଆବେ ହଁ ହଁ, ମୁଁ ତତେ ମାରିଦେବି। ତୁ ମରିଗଲେ ମୋ ଆତ୍ମାଟା ଶାନ୍ତି ପାଇଯିବ। ଆବେ ତୁ ମରିଗଲେ ମୋ ରୂପାର ଆଖିଟା ସବୁଦିନ ପାଇଁ ଶୁଖିଯିବ।
ତାହେଲେ ଆଉ ଲେଟ୍ କାଇଁ କରୁଥିଲ ବୋଉ? ନେ ରିଭଲଭର, ଆଉ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମାରି ଏଠି ଶେଷ କରିଦେ।
ଆଉ ଠିଆ ହେଲୁ କାହିଁକି ଲେ ବୋଉ? ମାରିଦେ, ମାରିଦେଲେ ବୋଉ, ମାରିଦେ ମତେ।
ହଁ ହଁ, ମୁଁ ତତେ ମାରିଦେବି।
ବନ୍ଧନ ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବାନ୍ଧା ଆମରି ଜୀବନ।
ବନ୍ଧନ ଏଇ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧାରା।
ତୁ ପରା ମୋ ସୁନା ଭଉଣୀ, ଆମରି ଘର ଛାଇ, ଦୁଇ ପାଦରେ ରୂପା ପାଉଁଜି ଦେବୁ ଆଜି ପିନ୍ଧି, ପାଦରେ ତୋର ପାଉଁଜି ଦେଲି। ତୁ ପରା ମୋ ମନ ହଜେଇ କେବେ
ସତରେ କଣ ତମେ ମୋ ବଡ ଭାଇ ଜନ୍?
କଣ କହୁଛ, କଣ କହୁଛ ତମମାନେ? ଇଏ କଣ ସତରେ ମୋର ହଜି ଯାଇଥିବା ପୁଅ ଜହନ?
ତୁ ଆଉ ଡେରି କରୁଛୁ କାହିଁକି ଲୋ ବୋଉ? ମାରିଦେ ମତେ। ହେଲେ ମାରିବା ପୂର୍ବରୁ କେବଳ ଥରୁଟିଏ ମତେ ଜହନ ବୋଲି ଡାକଲେ ବୋଉ, ମତେ ଥରେ ଖାଲି ଜହନ ବୋଲି ଡାକ।
ଜୀବନ,
ବାବା,
ସତରେ ମତେ ଛାଡ଼ି ତୁ ଚାଲିଯିବୁ? ମୁଁ ଜାଣେ କାଉ ବସାରେ କୋଇଲି ଛୁଆଟା ବେଶୀ ଦିନ ରହିପାରେ ନା, ନିଶ୍ଚୟ ତା ସଜାତି ପାଖକୁ ଫେରିଯିବ।
ବାବା
ଏ ଜୀବନ, ତୋ ମା ସାଙ୍ଗରେ ଗଲାବେଳେ ମୋର ଗୋଟିଏ ଅନୁରୋଧ ରଖିବୁନି?
କୁହନ୍ତୁ ବାବା, କୁହନ୍ତୁ।
କୁମାରକୁ ମାରିଥିବା ଲୋକମାନେ ଯେ ପର୍ଯ୍ୟନ୍ତ ଶାସ୍ତି ପାଇନାହାନ୍ତି, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ? ଏ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିବୁ।
ବାବା, ଆଉ ରାଣୀ?
ରାଣୀ ଏ ଘରର ବୋହୂ। ଆରେ ମା, ମୋ କୁମାର ତୋତେ ବିବାହ କରିଛି ମାନେ ତୁ ହେଉଛୁ ଏ ଘରର ବୋହୂ।
ତାହେଲେ ଠିକ ଅଛି ବାବା, ମୁଁ ଆପଣଙ୍କୁ କଥା ଦଉଛି, ଯୋଉମାନେ ମୋ କୁମାରକୁ କଲବଲ କରି ମାରିଛନ୍ତି ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ଠିକ ସେମିତି ଛଟପଟ କରି କଲବଲ କରି ମୁଁ ତାଙ୍କଠୁ ପ୍ରତିଶୋଧ ନେବି, ଗୋଟି ଗୋଟି କରି ପ୍ରତିଶୋଧ ନେବି, ଜମା ବି ଛାଡ଼ିବିନି।
ତାମାନେ କୁମାରକୁ କିଏ ମାରିଛି ତୁ ଜାଣିଛୁ?
ସେ କଥା ତ ମୁଁ ତମକୁ ନିଶ୍ଚୟ କହିବି ଭାଇ। ଆସନ୍ତାକାଲି ହେଉଛି କୁମାରଙ୍କର 11 ଦିନ। ସେ ଡିଏସପି ମଦନ ମାରାଣ୍ଡି ଯେମିତି ଆମ ଘରକୁ ନିମନ୍ତ୍ରଣ କରାଯାଏ ତାକୁ।
ଆରେ ମା, ଡିଏସପି ମଦନ ମାରାଣ୍ଡିକୁ ଆମ ଘରକୁ ନିମନ୍ତ୍ରଣ କରିସାରିଛି।
ସେ ମଦନ ମାରାଣ୍ଡି ଆମ ଘରକୁ ଆସିବା ନିହାତି ଦରକାର। ସେମାନେ ଯେମିତି ମୋ କୁମାରକୁ କଲବଲ କରି ମାରିଛନ୍ତି, ମୁଁ ଠିକ ସେମିତି ସେମାନଙ୍କୁ କଲବଲ କରି ମାରିବି, ଗୋଟି ଗୋଟି କରି ମାରିବି, କାହାକୁ ବି ଛାଡ଼ିବିନି। ଚାଲ ଭାଇ, ଆମେ ଯିବା, ଚାଲ।
ଆରେ ମା, ମୋର ଆଶୀର୍ବାଦଟା ତମମାନଙ୍କ ସବୁବେଳେ ରହିଥିବ।
ହଁ, ମୁଁ ଡେନି କହୁଛି। ହଁ, କ'ଣ ହେଲା? ହଁ, ଆସୁନାହାନ୍ତି, ଆସୁନାହାନ୍ତି। ଓ, 4ଟା ବେଳେ ଆସିବେ ତ? ହଁ, ଆସନ୍ତୁ, ମୁଁ ଅଛି, ମୁଁ ଘରେ ଅଛି। ନା, ସେମିତି କିଛି ଟେନସନ୍ ନାହିଁ, ମୁଁ ଘରେ ଅଛି, ଆପଣ ଆସନ୍ତୁ। ହଁ, କ'ଣ କହିଲେ? ଓ, କ'ଣ କଥା ଅଛି? ହଁ, ତାହେଲେ କହୁନାହାନ୍ତି। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। Murder! Hello, hello, daddy, daddy, daddy.
ଆରେ କଣ ହୋଇଛି, କାହିଁ ଚିତ୍କାର କରୁଛ?
ଡାଡି, କିଏ ଜଣେ ମତେ ଫୋନରେ ଧମକ ଦେଲା ଆଉ ମତେ ଆଜି ରାତି 10ଟାରେ ମର୍ଡର କରିବ ବୋଲି କହିଲା।
ତତେ ଫୋନରେ ଧମକ ଦେଲା?
ହଁ।
ତତେ ମର୍ଡର କରିବ ବୋଲି କହିଲା?
ହଁ।
ଆରେ ବାପା, କି ନିଶା ଖାଉଛୁ କିରେ?
ମୁଁ ନିଶା ଖାଉନି ଡାଡ।
ଆଉ ଆରେ
ଆପଣ ଗୋଟେ କଥା କରନ୍ତୁ, ଡିଏସପି ଅଙ୍କଲକୁ ଫୋନ କରି ଡାକନ୍ତୁ।
ଆରେ ମୁଁ ଏବେ ତାଙ୍କ ସହିତ ସାଙ୍ଗେ ସାଙ୍ଗେ କଥା ହେଇ ଆସିଲି।
କଣ କହିଲେ?
ସେ ଏବେ ରୁଦ୍ରବାବୁଙ୍କ ଘରେ ଅଛନ୍ତି।
ତାହେଲେ ଏବେ କଣ ହବ ଡାଡ? ମତେ ଭାରି ଡର ଲାଗୁଛି ଡାଡ, ମତେ ଭାରି ଡର ଲାଗୁଛି।
ନାଇଁ ନାଇଁ, କିଛି ହବନି, ତୁ ଜମା ଡରିବୁନି।
ହଁ,
ଆରେ ତୁ ଏ ରାଘବ ସାମନ୍ତରାୟ ପୁଅଟି, ତୁ ମୋ ପୁଅ ଡରିବୁ? ଜମାରୁ ଡରିବୁନି।
କାଇଁ
ଆଚ୍ଛା, ଗୋଟେ କାମ କରିବୁ, ଗୋଟାଏ ଗୋଟେ ପ୍ୟାକ୍ ନେଇଯିବୁ, ପୁରା ଟେନସନ ଫ୍ରି ହୋଇଯିବ।
କଣ କରିବା? ଗୋଟେ
ନାଇଁ, ବିଲକୁଲ ଡରିବୁନି।
ଆଉ ଡରୁନି ଡାଡ୍।
ଆରେ ଜମାରୁ ଡରିବୁନି।
ଓ ମାଇ ଲଭଲି ଡାଡ୍।
ବୁଝିଲେ ରୁଦ୍ର ବାବୁ, କୁମାର ଡେଥରେ ମୁଁ ଆଜି ଦୁଃଖିତ। ଆଉ ଖୁବ୍ ଶୀଘ୍ର ଆସାମୀକୁ ବାହାର କରିବାକୁ ପଡ଼ିବ।
ଦେଖନ୍ତୁ ଡିଏସ୍ଆଇ, ପୋଲିସ ଉପରେ ମୋର ଭରସା ନଥିଲେ, ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏଥର କୁହନ୍ତୁ ଡିଏସ୍ଆଇ, ଆପଣ କ'ଣ ପିଇବେ, ଥଣ୍ଡା ନା ଗରମ?
ନା ନା ନା, ସେସବୁ କିଛି ଦରକାର ନାହିଁ, ଖାଲି କଫିଟିଏ ହେଲେ ଚଳିବ।
କଫି ନିଅନ୍ତୁ ସାର୍।
ଆରେ ପାଟିରୁ କଥା ବାହାରିଛି କି ନାହିଁ, କଫି ଆସି ପହଞ୍ଚିଗଲାଣି। ଆରେ ତୁ କିଏ ରେ ମା?
ମୋ ବୋହୂ କୁମାର ସ୍ତ୍ରୀ ରାଣୀ ମନ ଜାଣି ଖାଦ୍ୟ ପରସିବାରେ ଭାରି ଧୁରନ୍ଧର।
ଭଲ ଭଲ ଭଲ। ଆରେ ମା, କଫିଟା ଥଣ୍ଡା ହେଇଯିବ ଯେ,
ଆଜ୍ଞା ସାର୍, ନିଅନ୍ତୁ।
ଆରେ ମା, ତୁ ଏ କଣ କଲୁ?
ଭୁଲ ହେଇଗଲା ସାର୍, ଭୁଲ ହେଇଗଲା।
କୋଟଟା ପୁରା ନଷ୍ଟ ହୋଇଗଲା।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କୋଟ୍ ସଫା କରିଦେବି।
ଆରେ ମା, ତୁ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଘରେ ସାଫ କରିଦେବି।
ପ୍ଲିଜ୍ ସାର୍, ପ୍ଲିଜ୍ ମନା କରନ୍ତୁନି, ଦିଅନ୍ତୁ।
ହଁ ଡିଏସ୍ଆଇ, ଆପଣ କୋଟାକୁ ଖୋଲି ଦିଅନ୍ତୁ।
ନାଇଁ ନାଇଁ, ଆପଣ ଟେନସନ ନିଅନ୍ତୁନି, ମୁଁ ଘରେ ସାଫ କରିଦେବି।
ଓହୋ, କୋଟାକୁ ଖୋଲି ଦିଅନ୍ତୁ। ଆମେ ବଗିଚାରେ ବୁଲାବୁଲି କରିବା ପରେ ରାଣୀ କୋଟାକୁ ୱାଶ କରିଦେବ। ଆରେ ଖୋଲି ଦିଅନ୍ତୁ ନା। ଓହୋ, ଖୋଲି ଦିଅନ୍ତୁ।
ଆରେ ଆପଣ କାହିଁ ବ୍ୟସ୍ତ ହୁଅନ୍ତୁ?
ଆରେ ବାବା, ଖୋଲି ଦିଅନ୍ତୁ। ଆସନ୍ତୁ ଡିଏସ୍ଆଇ, ଆମେ ବଗିଚାରେ ବୁଲାବୁଲି କରିବା ପରେ ରାଣୀ କୋଟାକୁ ୱାଶ କରିଦେବ। ଆସନ୍ତୁ।
ଆଜ୍ଞା ଚାଲ।
ଆଉ ଡରୁନି, ଆଉ ଡରୁନି ଡାଡ୍, ଆଉ ମୁଁ ଜମା ଡରୁନି।
ଆବେ ଆବେ, ମତେ ଲାଗୁଛି ତୁ ଡରୁଛୁ।
କାହିଁ, ଆଉ ମୁଁ ଟୋଟାଲ ଡରୁନି, ଆଉ ଡରୁନି ନା ନା।
ଡରୁନୁ? ବିଲକୁଲ ଡରିବୁନି। ଆଚ୍ଛା, ତତେ କାଲି ସେ କେତେ ଟାଇମ୍ ଦେଇଥିଲା?
ରାତି 10ଟା, ରାତି 10ଟା,
ଆଚ୍ଛା, ଦେଖିଲୁ ଟାଇମ୍ କେତେ ହୋଇଛି ଏବେ?
10:30, 10:30।
ଆରେ ଆଉ ବିଲକୁଲ ଡରିବୁନୁ।
ଆଉ ଡରିବାର ନାହିଁ,
ନାଇଁ ନାଇଁ ନାଇଁ।
ଆଉ ସେ ଆସିପାରିବନି, ଆଉ ଡରିବି କଣ?
ହଁ, ଆମେ ଗୋଟେ କାମ କରିବା, ସବୁ କଳାକାରନାମା ଆମର ସବୁ ଧରା ପଡ଼ିଗଲାଣି, ଆମେ ଦୁବାଇ ପଳେଇଯିବା।
ଗଲା, କଣ କରିବା? ହଁ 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 ହଁ, ସେମିତି କଣ ଗୋଟେ କରିବା
ଆବେ ଆଉ ଫ୍ଲାଇଟ୍ ଟିକେଟ କ୍ୟାନସେଲ କରିବୁନି?
ନା।
ହଁ, ନିଶ୍ଚୟ ପଳେଇବା।
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ଏବେ କଣ କରିବା?
ଆଚ୍ଛା, ଗୋଟେ କାମ କର, ଆଜି ଟିକେ ରାତିରେ ଶାନ୍ତିରେ ଶୋଇବା, ସକାଳୁ ଯିବା।
ହଁ, ଶୋଇବା। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଯାଆନ୍ତୁ।
ତୁ ତୋ ରୁମକୁ ଚାଲିଲୁ, ମୁଁ ମୋ ରୁମକୁ ଯାଉଛି।
Okay dad, okay dad, good night.
okay?
ହେଲେ ଡାଡ୍, ଗୋଟେ କଥା ଶୁଣିଏ, କାଲି ସକାଳୁ ଗୋଟେ ଜାଗାକୁ ଯିବାର ଅଛି।
ହଁ ହଁ ହଁ, ଯିବା।
ହେଲେ କାହାକୁ ନା କାଳିଆ,
ଏ ନାଇଁ, ବାଦଲ ବି ସାଙ୍ଗରେ ଯିବ।
କାଳିଆ ବି ଯିବ, ବାଦଲ ବି ଯିବ। ହଁ, good night dad, good night.
ହଁ, good night.
ଆଉ Silu, good night dad, good night, good night dad.
Good night dad, good night dad, good night. ଆଉ ଡରୁନି, ଆଉ ମୁଁ ଡରୁନି ଡାଡ୍, ଆଉ ଡରୁନି, ଆଉ ଡରୁନି ଡାଡ୍। କିଏ ବେଟା? ତୁ କିଏ ବେ? ଆବେ ମୋ ବେଡରେ କିଏ ଶୋଇଥିବେ? ଏ ତତେ ପଚାରୁଛି ପରା, କିଏ ବେ ତୁ? କିଏ ବେ?
ନିଶାଟା ଏକାଥରେ ଛାଡ଼ିଲା।
ମନୀଷା, ମନୀଷା କାହିଁ ଛାଡ଼ି ହବ?
ତତେ ପରା ଭୟ ଲାଗେନି? ତୁ ଭୟ କରୁଛୁ କାହିଁକି?
ମୁଁ ଭୟ କରୁଛି? ମୁଁ କାହିଁ ଭୟ କରିବି? ମୋ dad, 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 dad.
ଯେତେ ପାରୁଛୁ ସେତେ ଚିତ୍କାର କର ତୋ ଡାଡକୁ ଡାକ, କିଛି ବି ଶୁଭିବନି। କାହିଁକି ଜାଣିଛୁ? ତୋ ଡାଡ ତୋ ପାଇଁ ସାଉଣ୍ଡ ଅଫ୍ ଘର ତୋଳି ଦେଇଛନ୍ତି।
ହଁ,
ଦେଖ, ତୋ ଡାଡ କେମିତି ଅଚିନ୍ତା ନିଦରେ ଶୋଇଛି। ସେ ଉଠିଲେ ମତେ ଦେଖିପାରିବ, କିନ୍ତୁ ସେ ଉଠିବନି।
ତାହେଲେ
ତା ପୂର୍ବରୁ, ସେ ଉଠିବା ଆଗରୁ ମୁଁ ତୋତେ ମର୍ଡର କରି ଚାଲି ଯାଇଥିବି।
ନା ନା ନା,
ନା ନୁହଁ ବେ, ହଁ। କଣ ସେଦିନ ମତେ ପଚାରୁଥିଲୁ, ମୁଁ ଭୁଲିଗଲି ମୁଁ କାହା ସାଙ୍ଗରେ ଅଛି?
କଣ ପଚାରୁଛୁ? ଆଉ ପଚାରିବିନି, ପଚାରିବିନି।
ଚୁପ, ମୁଁ କହୁଛି ଶୁଣ, ମୁଁ ପରା ତୋରି ସାଙ୍ଗରେ ଅଛି।
ନାଇଁ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି।
ଭୁଲ।
ହଁ,
ସେଦିନ ଭାରି ବଡ ବଡ କଥା କହୁଥିଲୁ ମତେ, ତୁ ତ ଗୋଡ ମୋଡ଼ିବାକୁ ଡାକିଥିଲୁ ନା?
କଣ କହୁଛୁ?
ଡାକିଥିଲୁ ନା ମତେ?
ମୋ ଗୋଡ଼ ମୋଡ଼ି ଆଉ ଡାକିବିନି, ବୁଲେଇ ଚାଲୁ, ତୋ ଗୋଡ଼ ମୋଡ଼ି ଦେଇ ଚାଲୁନୁ। ହଁ ଚା।
ଆବେ ଶୁଣ, ରାଣୀ ଠାରୁ ମୁଁ ସବୁ କିଛି ଶୁଣି ସାରିଛି।
ହଁ,
ତୁ ମୋ ଭାଇକି ଯେମିତି କଲବଲ କରି ମାରିଛୁ, ଠିକ ସେମିତି ଆମେ ତତେ କଲବଲ କରି ମାରିବୁ ଏଠି।
ବୁଲେଇ ଯାଇଛି, ବୁଲେଇ ଯାଇଛି। ନାଇଁ ନାଇଁ ନାଇଁ, ମୋର ଭୁଲି ଯାଇଛି।
ନା କଣ ବେ, ସହଜରେ ଛାଡ଼ିଦେବୁ
ମୁଁ ବା କହୁଛି, ତମେ ଦି ଜଣ ଯାହା କହିବ ମୁଁ ସେୟା କରିବି। କାହିଁ ମତେ ମାରୁଛ କହିଲ?
କରିବୁ ତ?
ଯାହା କହିବ ସେୟା କରିବି।
ତୁ ବା ଆମ କଥା ମାନିବାକୁ ବାଧ୍ୟ, କାହିଁକି ନା ତୋ ପାଖରେ ଆଉ କିଛି ବାଟ ନାହିଁ।
ହଁ, ମାନିବି, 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 ମାନିବି।
ଶୁଣ, ଏଇଠି ତୁ ଏକ ଗୋଡ଼ିଆ ହେଇ ଚାଲିବୁ।
ହଁ, ନା
ନା ନୁହଁ ବେ, ହଁ, ଛିଡ଼ା ହ, ଛିଡ଼ା ହ।
ନା,
ଶଳା ଗୋଇଠି ତଳେ ଲାଗିଲେ ପୁରା ସୁଟ୍ କରିବି।
ହଁ ହଁ ହଁ, ଠିଆ ହେଇ, ଠିଆ ହେଇ।
ହଁ, ତୁ ସବୁବେଳେ କହୁନା ତୁ ତିନିଟା ଜିନିଷକୁ ବହୁତ ଭଲ ପାଉ ବୋଲି।
ନା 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 ନା, ଆଉ ତିନିଟା ଜିନିଷ କିଛି ନାହିଁ।
କହ ନା, ଆଜି ଶୁଣିବାକୁ ମୋର ବହୁତ ବଢିଆ ମୁଡ୍ ଅଛି।
ନାଇଁ ନାଇଁ ନାଇଁ, ହଁ ହଁ, କହୁଛି କହୁଛି କହୁଛି।
କହ ବେ।
D for that, D for danger.
ମଝିରେ କଣ ଗୋଟେ ଛାଡ଼ିଦେଲୁ, କଣ ଗୋଟେ ଛାଡ଼ିଦେଲୁ?
ମଝିରେ ନା,
କହ, କହ ବେ। ନା କଣ ବେ?
ହଁ, ଡି ଫର ଡେଥ୍। ଆଉ ଯୋଉଥିପାଇଁ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର।
ଆଚ୍ଛା ଡିଏସ୍ଆଇ, ଆପଣଙ୍କୁ ବଗିଚାଟା କେମିତି ଲାଗିଲା?
ବଢିଆ ବଢିଆ କରି ପୁରା ସାଫ ରଖିଛନ୍ତି ଯେ ବଢିଆ ଲାଗିଲା।
ଆଚ୍ଛା, ପସନ୍ଦ ଲାଗିଲା ତ?
ବଢିଆ ବଢିଆ ଫୁଲ ଗଛ ଲଗେଇଛନ୍ତି। ଆରେ ଏତେ ସମୟ କଟିଗଲା ଏ ବଗିଚା ଭିତରେ, ମୁଁ କିଛି ବି ଜାଣିପାରିଲିନି।
ସାର୍, ଆପଣଙ୍କ କୋଟ୍।
ଆରେ କୋଟଟା ଏତେ ଶୀଘ୍ର ସାଫ କରିଦେଲ ଯେ?
ହଁ ସାର୍, ପୁରାପୁରି ସଫା ହେଇଯାଇଛି।
ଏଇ ତ ଜୀବନ ଆସିଗଲାଣି।
ସାର୍, ଆପଣଙ୍କ କୋଟ୍ ନିଅନ୍ତୁ।
ଆରେ ପୁରା ଶୀଘ୍ର ସାଫ କରି ପୁରା ଆଇରନ୍ କରି ଆଣିଛ।
ଆଜ୍ଞା ସାର୍। ସାର୍, ଏବେ ମୁଁ ଆସୁଛି।
ହରେ ମା, ତୁ ଯା।
ସେଇଠି ଠିଆ ହୁଅ। Now you are under arrest.
Arrest ହେଲେ ଇଏ ତ କୁମାର ସ୍ତ୍ରୀ, ଏ କୁମାରକୁ କାହିଁକି ମାରିବ?
ନାଇଁ ସାର୍, ସେ କୁମାର ବାବୁକୁ ନୁହଁ, ସେ ଡାନି ବାବୁକୁ ମର୍ଡର କରିଛି।
ଡେନି ମର୍ଡର ହୋଇଛି? କିଏ କହିଲା ଡେନି ମର୍ଡର ହୋଇଛି?
ସାର୍, ରାଘବ ବାବୁ ଏବେ ମୋତେ ଫୋନ୍ କରିଥିଲେ।
ଆରେ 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 ଆରେ, ଶଳା ରାଘବଟାର ମୁଣ୍ଡ ବୋଧେ ଖରାପ ହେଇଗଲାଣି ଆଉ।
ନାଇଁ ସାର୍, ଇଏ ହିଁ ଡାନିକୁ ମର୍ଡର କରିଛି।
ଆରେ ଇଏ ଘଣ୍ଟା ହେଲା ମୋ ପାଖରେ ଥିଲା, ମୋ କୋଟ ସାଫ କରୁଥିଲା, ଇଏ ମର୍ଡର କଲା କେତେବେଳେ? ନା ନା, ରାଣୀ ଡାନିକୁ ମର୍ଡର କରିନି। ପୋଲିସ ପୋଷାକ ପିନ୍ଧିଛ ବୋଲି ଯାହାକୁ ନେଲେ ତାକୁ ଆରେଷ୍ଟ କରିଦେବ। Get out, I say get out.
Okay sir.
DSI, ଆପଣ ମୋର ଇଜ୍ଜତଟାକୁ ବଞ୍ଚେଇ ଦେଲେ, ଆଉ ତା ନହେଲେ ମୋ ବୋହୂଟା ଆରେଷ୍ଟ ହୋଇଯାଇଥାନ୍ତା, ମୋର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା।
ଆରେ ଆପଣ କିଛି ଡରିବାର ନାହିଁ, ମୁଇଁ ଅଛି ନା। ହଁ, ଯାଇ ଦେଖେ ମ୍ୟାଟରଟା କ'ଣ ହେଇଛି।
ହଁ ହଁ।
ଆସୁଛି ଆସୁଛି ରୁଦ୍ର।
ଫାଷ୍ଟ ଖେଳାଳି ତ ଆଉଟ୍ ହେଇଗଲା, ଆପରେ ପଡ଼ିବ ସିଏ ଡିଏସ୍ପି ମଦନା ମାରାଣ୍ଡିର ପାଳି। ଆସନ୍ତା କାଲି ସିଏ ଡିଏସ୍ପି ନିଶ୍ଚୟ ମରିବ।
ଆବେ ମୋ ଡାନି ମର୍ଡର ହେଇଯାଇଛି ବେ। ମୋ ଡାନିକି ସେ ହାରାମି ରାଣୀ ମର୍ଡର କରିଦେଇଛି।
ଆରେ ସିଏ ମର୍ଡର କରିନି ରାଣୀ, ତୋ ନାନୀକି ଆଉ କିଏ ମର୍ଡର କରିଥିବ।
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି। ମୋ ଡାନିକି ସେ ହିଁ ମର୍ଡର କରିଛି।
ଆରେ ଆରେ ସିଏ ତ ମୋ ପାଖରେ ଥିବା ଘଣ୍ଟା ହେଲା ମୋ କୋଟ ସାଫ କରୁଥିଲା, ହେଲେ ସେ ମର୍ଡର କଲା କେତେବେଳେ?
ନାଇଁ ନାଇଁ, ସେ ହିଁ ମର୍ଡର କରିଛି।
ଆରେ ସିଏ ମର୍ଡର କରିନି କହୁଛି ବା, ଆଉ କିଏ ମର୍ଡର କରିଥିବ ଦେଖିବା। ଆରେ ତୋର ଫୋନ ବାଜିଲାଣି ବେ?
ଆବେ ଏଇ ଫୋନଟା ତୁ ଉଠା।
ଆରେ ତୋ ଫୋନ ତୁ ଉଠଉନୁ।
ନାଇଁ ବେ, ତୁ ଉଠା କହୁଛି।
ଆରେ ତୁ ଉଠା।
ଆବେ ଉଠା ନା।
ଓହୋ, ହ୍ୟାଲୋ,
ହ୍ୟାଲୋ,
କିଏ କହୁଛ?
ରାଘବ ବାବୁ ଘରେ ଅଛନ୍ତି?
ରାଘବ ନାହାନ୍ତି ନାହାନ୍ତି ନାହାନ୍ତି।
ସତରେ ନାହାନ୍ତି?
ନାଇଁ ନାଇଁ, ସେ କେଉଁଆଡ଼େ ଯାଇଛନ୍ତି।
ମୁଁ ଦେଖୁଛି ତାଙ୍କ ପ୍ରତି ତମ ମନରେ ଖୁବ ଦୟା।
ଆରେ ରାଘବ, ମୋର ଘଣ୍ଟି ବାଜିଲାଣି ବେ। ତୋ ଫୋନ ମୁଁ ଉଠେଇଲି, ମୋ ଫୋନ ତୁ ଉଠା।
ନାଇଁ ନାଇଁ, ଏ ଫୋନଟା ତୁ ଉଠା।
ଆବେ ଉଠା ବେ, ଆବେ ଉଠା ବେ।
ଆବେ ତୁ ଉଠା କହୁଛି। ହ୍ୟାଲୋ।
ହ୍ୟାଲୋ ଡିଏସ୍ପି ସାହେବ, ହ୍ୟାଲୋ।
ନାଇଁ ନାଇଁ, ଏଠି କି ଡିଏସ୍ପି ନାହାନ୍ତି?
ମୁଁ ଦେଖୁଛି ତା ପାଇଁ ତୋ ମନରେ ବହୁତ ଦରଦ।
ଆରେ ତୋ ଫୋନ ଫିର ବି ବାଜିଲା ରେ। ଉଠା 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 ଉଠା।
ନାଇଁ ନାଇଁ, ତୋ ଫୋନ ମୁଁ ଉଠେଇଲି ନା। ଆବେ ମୋ ଫୋନ ତୁ ଉଠା।
ଆରେ ତୁ ବେପାରୀ ବାଲା, ମତେ ବେପାରୀ ବାଲା କେତେ ଫୋନ ଆଉଛି, ତୁ ଉଠା।
ଆବେ ତୁ ଉଠଉନୁ କହୁଛି।
ଆରେ ଓହୋ,
ନାଇଁ ନାଇଁ, ତୁ ଉଠା, ତୁ ଉଠା, ତୋ ଫୋନ ମୁଁ ଧରିଛି।
ହ୍ୟାଲୋ,
ହ୍ୟାଲୋ, ଆପଣ କିଏ କହୁଛନ୍ତି?
କିଏ କହୁଛ ଭାଇ? ମୁଇଁ ଡିଏସପି ମାଦନା ମାରାଣ୍ଡି, ବହୁତ ବଡ ହରାମି ଅଛି ଯେ ଶଳା ମାରବି ଯେତକି ପଇସା ନେବି ସେତକି, ଆଉ କରବି ବି ସେତକି କାମ।
ଆବେ ଏ ହାରାମି ରାଣୀ ମୋ ପୁଅକୁ ମାରିଛି।
ହଁ ବେ ରାଣୀ, ତୋ ପୁଅକୁ ମୁଁ ମାରିନି ବେ, ମାରିଛି ମୋ ଭାଇ।
ନାଇଁ, ତୁ ମିଛ କହୁଛୁ। ଏଇ ଏ ହାରାମି ରାଣୀ ମୋ ପୁଅକୁ ମାରିଛି। ମୁଁ ଆଜି ତାର ତଣ୍ଟି ଚିପି ଶେଷ କରିଦେବି।
ଆବେ ଚୁପ୍ ବେ, ତୋ ଖୁପୁରି ଭିତରେ ସବୁ ଯାକ ଗୋଳି ପୁରେଇ। କଣ ହେଲା ଡିଏସ୍ପି ସାହେବ?
ମୁଇଁ କିଛି କରିନି, ଯାହା କରିଛି ସବୁ ଏ ଶଳା ରାଘବ କରିଛି। ମୁଇଁ ତ ପୁଲିସ ବାଲା, ମୁଁ କଣ କରିବି?
ଆବେ ଏ ଶଳା, ଏ ତୁ ସବୁ କରୁଛୁ, ମୋ ନାଁରେ ମିଛ କହୁଛୁ?
ମୁଇଁ କିଛି ଏ ଶଳା, ତୁ 20 ବର୍ଷ ତଳେ ମନେ ପକା, ଆମ ପୋଲିସ ବାଲାକୁ ମାରିଥିଲୁ ନା ବେ?
ନାଇଁ, ମୁଁ ମାରିନି।
ଶଳା ତୁ ହିଁ ମାରିଥିଲୁ।
ଏ ମିଛ କହୁଛୁ।
ଏବେ ତୁ ପୋଲିସ ବାଲାକୁ ମାରିଥିଲୁ, ଏବେ ତୁ ପୋଲିସ ମାଡ଼ ଖା।
ହଁ, କାହିଁକି? ଆବେ
ଚୁପ୍! ବହୁତ ନାଟକ କଲ ତମେ ଦିଟା, ତମ ଦିଟାଙ୍କ ନାଟକ ମୁଁ ବହୁତ ଦେଖିଲି।
ତୀର୍ଥରେ ଇଏ ସବୁ କରୁଛି,
ଶୁଣ, 20 ବର୍ଷ ତଳେ ଦଣ୍ଡ ଦବା ବଦଳରେ ତୁ ଯଦି ସାହାଯ୍ୟ କରିଥାନ୍ତୁ, ଆଜି ତୋ ବିଚାର ଆମ ଭାଇ ଭଉଣୀ ଦି ଜଣଙ୍କୁ କରିବାକୁ ପଡିନଥାନ୍ତା। ରକ୍ଷକ ହେଇ ଭକ୍ଷକ ସାଜିଲୁ।
ମୁଇଁ କିଛି କରିନି, ଆପଣ ଜାଣିଛନ୍ତି ମୁଁ ପୋଲିସ ବାଲା।
ଏ ଶଳା ସବୁ କରିଛି। ମୋ ସମୁଦାୟ ଇଜ୍ଜତ ବନେଇଥିଲା ଥାନା
ଯାହା ସବୁ କରିଛି ଶଳା ରାଘବ କରିଛି।
ପାଟି ଚୁପ୍, ପାଟି ଚୁପ୍ କରି କୋର୍ଟ ଖୋଲ,
କୋଉଠୁ ଖୋଲିବି?
ଖୋଲ ଭାଇ,
ଖୋଲୁଛି ଖୋଲୁଛି
ନାଇଁ ପୁଅ,
ଖୋଲ ବେ।
ଖୋଲୁଛି ଖୋଲୁଛି ଖୋଲୁଛି।
ଇଏ ସବୁ କରିଛି, ସବୁ କରିଛି ଇଏ, ମୁଁ କିଛି କରୁନି।
ଏବେ ସାଫ କରିକି ଆଣିଲ, ଆଉଥରେ ଖୋଲିବାକୁ କହୁଛ।
ଶଳା ମୋ ନାଁରେ ଖାଲି ମିଛ କହୁଛି।
କହୁଥିଲ ଏବେ ପିନ୍ଧ, ଆଉଥରେ ଖୋଲିବାକୁ କହୁଛ।
କାହିଁକି ସାଫ କରିକି ଆଣିଥିଲି, ପିନ୍ଧିବାକୁ ଦେଲି, ସେଇଟା ଜାଣିପାରିଲୁନି ମୂର୍ଖ ଡିଏସପି।
ହଁ ହଁ, ଖୋଲେ ସେଟା, ମତେ ଖୋଲିଦେ, ଖୋଲେ ଖୋଲେ।
ସାର୍ଟ ଖୋଲ, ସାର୍ଟ ଖୋଲ।
ଖୋଲ ବେ।
ଖୋଲୁଛି ଖୋଲୁଛି। ହଁ, ମୁଁ ଜାଣିଲି ଜାଣିଲି। ଏ ରୁଦ୍ରବାବୁ ନିମନ୍ତ୍ରଣ ଦେଇଥିଲେ ଭୋଜି ଖାଇବ ତ, ସେଥିପାଇଁ ସାର୍ଟ ପ୍ୟାଣ୍ଟ ଖୋଲିକିରି ପୁରା ଭୋଜି ଖାଇକି ଛାଡ଼ିବ ବାର ଲାଗୁଛି।
ଶଳା ସବୁ କରିଛି, ମୋ ନାଁରେ କହୁଛି।
ଆଉ ଖୋଲୁଛି
ତାକୁ
ଏଇଟା ମୋ
ଖୋଲୁଛି।
ପେଟେ ଭୋଜି ଦେଇଦବ ଭାଇ,
ଝିଅର ଘର।
ପୁରା ଗାଧେଇ ପାଧେଇ ଗାଧେଇ ଆଇସାରିଲେ ଭୋଜି ଖାଇବା।
ବହୁତ ଭୋଜି ଖାଇଲାଣି।
ହଁ
ହଉ ହଉ, ଖୋଲୁଛି ଖୋଲୁଛି।
ହଉ ଖାଇବି, ବ୍ୟସ୍ତ ହନି, ସାର୍ଟ ଖୋଲି ସାର୍ ଖାଇବାକୁ ଦେବୁ।
ହଉ ହଉ, ରୁଦ୍ରବାବୁ ନହେଲେ ଖରାପ ଭାବିବେନି।
ହଁ।
ପୁଅ, ମୁଁ ଆଗକୁ ଦି ଚାପଡ଼ା ପକେଇବି ଆଜି। ଆଉ ଆବେ ଆଉ କ'ଣ ଖୋଲିବ ନା ଏତିକି?
ତୋର ଆଉଥରେ କ'ଣ ହେଲା? ତୋର ଆଉଥରେ କ'ଣ ହେଲା?
ଆଚ୍ଛା ଆଚ୍ଛା, ତୁ ମତେ ପୋଲିସିଆ ମାଡ଼ ମାରିଲୁ, ଏଇ ଦେଖୁଛୁ ଗୁଣ୍ଡା ମାଡ଼ ଖାଇଛୁ। ଆବେ ଶଳା ମୋ ସମୁଦି ଆଣିକି ରେପ୍ କଲୁ, ମୋ ଜ୍ୱାଇକି ମର୍ଡର କରିବାକୁ ଚେଷ୍ଟା କରୁଥିଲୁ, ମୋ ନାଁରେ ମିଛ କହୁଛୁ? 1 2 3।
1 2 3। ମୁଇଁ ଏସପି ମଦନା ମରାଣ୍ଡି ବହୁତ ବड़ा हरामी अच्छी जे।
ନିକିତା, ତୁ ମୋ ଘରେ ଏମିତି ଅବସ୍ଥାରେ କାନ୍ଦୁଛୁ, କ'ଣ ହେଇଛି ତୋର?
ଅପା, ଆମ ଡାଡି ଜମା ବି ଭଲ ଲୋକ ନୁହନ୍ତି। ସେ ଆମ ସମସ୍ତଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି।
ଆରେ ତ ମୁଣ୍ଡ ଖରାପ ହେଇଯାଇଛି। ଆମ ଡାଡି ଆମକୁ କାହିଁ ମାରିବେ? ତୁ ଗୋଟେ ଭୁଲ ଇନଫର୍ମେସନ ପାଇଛୁ।
ନାଇଁ ଅପା, ମୁଁ ଠିକ ଶୁଣିଛି। ମୁଁ ପ୍ରତିବାଦ କରିବାରୁ ସେମାନେ ମତେ ନେଇ ବାନ୍ଧି ରଖିଦେଇଥିଲେ। ମୁଁ ସେଠୁ ବହୁତ କଷ୍ଟରେ ଚାଲି ଆସିଛି ଅପା।
ଏଇ ନିକିତା, କୋଉ କଥା?
ଆଉ ଗୋଟେ କଥା ଜାଣିଛ ଅପା? କୁମାର ଭାଇକୁ ଡାନି ଭାଇ ମାରିଛି। ଜୀବନ ଭାଇ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ତାଙ୍କର ସବୁ ପଛ କଥା ମନେ ପଡିଯାଇଛି। ଆକାଶ, ରାଣୀ, ଜୀବନ ଭାଇ ଏମାନେ ହଉଛନ୍ତି ଭାଇ ଭଉଣୀ। ଆଉ ତମ ଘରୁ ଯୋଉ ହୀରା ମୂର୍ତ୍ତିଟା ଚୋରି ହେଇଥିଲା, ସେଟା ଆମ ଡାନି ଭାଇ ଚୋରି କରିଛି।
ହେ ଭଗବାନ, ମୁଁ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଚିହ୍ନି ପାରିଲିନି କେମିତି? ସେଦିନ କୁମାର ଠିକ କଥା କହିଛନ୍ତି, ମୋ ମା ନୁହେଁ, ମୁଁ ହଉଛି ଗୋଟେ ରାକ୍ଷସୀ, ରାକ୍ଷସୀ ମୁଁ ବହୁତ ବଡ଼।
ମମି।
ଚୁଟକି, ତୁ ଜାଣିଛୁ ନା, ମୁଁ ତ ଆଣ୍ଟିକୁ ଘରୁ ବାହାର କରିଦେଇଥିଲି, ତ ଅଙ୍କଲକୁ ମୁଁ ମାରି ଦେଇଛି।
ବୋହୂ।
ବାପା, ଯିଏ ଭୁଲ କରେ ସେ ଦଣ୍ଡ ପାଏ। ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ମୁଁ ଭୁଲ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ।
ହଁ, ମୁଁ ମେଜର ରୁଦ୍ର ପ୍ରତାପ ସିଂ। ଏ ଘରେ ଯିଏ ଭୁଲ କରେ ମୁଁ ତାକୁ ଶାସ୍ତି ଦିଏ। କୁମାର ଠାରୁ ରାଣୀ ପର୍ଯ୍ୟନ୍ତ ସମସ୍ତେ ଶାସ୍ତି ପାଇଛନ୍ତି। ଆଜି ତମେ ମଧ୍ୟ ଶାସ୍ତି ପାଇବ। ସେ ଶାସ୍ତିଟା ମୁଁ ଦେବିନି, ସେ ଶାସ୍ତି ଏଇ ଚୁଟକି ଦବ। କଣ ବୋଉ, ମୁଁ ଠିକ କହିଲି ନା? ଚୁଟକି, ଠିକ ବିଚାର କରି ତୋ ମମିକୁ ଆଜି ଶାସ୍ତି ଦେ।
ଶୁଣ ବୈଶାଳୀ, ତମ ପାଇଁ ଶାସ୍ତିଟିଏ ହେଉଛି ମୋ ଆଣ୍ଟିଠୁ ମୋ ଠାରୁ କେବେ ଦୂରେଇ ଦେଇପାରିବନି।
ଅପା, ତତେ ତ ତୋ ବିଚାର ମିଳିଗଲା, ହେଲେ ମୁଁ କଣ କରିବି? ମୁଁ ଯଦି ଡାଡିଙ୍କ ପାଖକୁ ଯାଏ ତାହେଲେ ଡାଡି ମତେ ମାରିଦେବେ। ଆଉ ଆକାଶ ସବୁଦିନ ପାଇଁ ମତେ ଏକା କରିଦେଲେ, ମୁଁ ପୁରା ଏକା ହେଇଗଲି।
ଆରେ ମା, କିଏ କହିଲା ତୁ ଏକା ହେଇଗଲୁ ବୋଲି? ତୁ ଆସିବା ଠାରୁ ମୋରି ଘରେ ରହିବୁ।
ମୋ ବୋହୂ ପରି ତୁ ମଧ୍ୟ ଗୋଟିଏ ଝିଅ।
ଏଇ, ଏତେ ଖୁସିରେ କାଇଁ ନାଚୁଛୁ?
କଣ ଖୁସିରେ କାହିଁ ନାଚୁଛି? ଆଲୋ ଶୁଣିଲେ ତୁ ବି ଖୁସିରେ ନାଚିବୁ।
କାଇଁ କଣ ହେଇଛି କି?
କଣ ହେଇଛି? ଆଜି ଆମ ମାଙ୍କର ହଜିଲା ସଂସାର ଫେରି ପାଇଛନ୍ତି।
ସତେ ନା କଣ?
ହଁ, ଆଉ ଗୋଟେ କଥା ଶୁଣୁ, ଜୀବନ ବାବୁ, ଆକାଶ ବାବୁ ଆଉ ଆମ ରାଣୀ ମା, ଏମାନେ ପରା ଭାଇ ଭଉଣୀ ତିନି ଜଣ। ଆଉ ଆକାଶ ବାବୁ ସହିତ ନିକିତା ମ୍ୟାଡାମଙ୍କର ବାହାଘର ହବ। ଆଉ ତାପରେ ମାଙ୍କୁ କହିବି ତୋ ସାଙ୍ଗରେ ବି ମୋର ବାହାଘରଟା ହବ।
ମା, ଇଏ ପୂଜା ଥାଳି।
ଆରେ ତମମାନେ କଣ ଜାଣିନ କି ଆଜି ମୋ ହଜିଲା ସଂସାର ମୁଁ ଖୋଜି ପାଇଛି।
ହଁ ହଁ ମା,
ସେମାନେ ଆଜି ଘରକୁ ଫେରି ଆସୁଛନ୍ତି। ମୋ ଜହନ, ମୋ ରୂପା, ଏମାନେ ଘରକୁ ଆସୁଛନ୍ତି, ମାନେ ଆମେ ତାଙ୍କୁ ବନ୍ଦାପନା କରି ଘରକୁ ନେବାନି?
ହଁ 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 ହଁ, ନିଶ୍ଚୟ ନବା।
ମା ଆସିଲେ କଣ?
ହେଇବା ବାବୁ ମାନେ ଆସିଲେଣି।
ଆସିଗଲେଣି ବା।
ତମେମାନେ ତ ଆସିଲ, ଖାଲି ମୋ ବୋହୂମାନେ କାହାନ୍ତି?
ସମୁଦ୍ରେ ମୁଁ ତମ ବୋହୂମାନଙ୍କୁ ସାଥିରେ ନେଇ ଯାଉଛି।
ଜେଜେମା।
ବା ଜୀବନ ବା, ଆଜି ତମ ଭାଇ ଭଉଣୀ ତିନି ଜଣକୁ ଦେଖି ସାରିଲା ପରେ ମୋର କାହିଁକି ଜଗନ୍ନାଥ ବଳଭଦ୍ରଙ୍କ କଥା ମନେ ପଡ଼ିଯାଉଛି। ସେ ଯେମିତି ଭାଇ ଭଉଣୀ ତିନି ଜଣ ରତ୍ନ ସିଂହାସନରେ ବସି ଏଇ ସଂସାରକୁ ଗୋଟିଏ ସୂତାରେ ବାନ୍ଧି ଦେଇଥିଲେ, ଠିକ ସେମିତି ତମେ ଭାଇ ଭଉଣୀ ତିନି ଜଣ ଯାକ ଆଜି ଆମ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ଦେଇଛ। ତମର ଏ କାହାଣୀ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ, ଆଉ ଏ କାହାଣୀର ନାଁ ରହିବ ଭାଇ ଭଉଣୀର ନୂଆ କାହାଣୀ।
ଲେଖିଲା କାହାଣୀ କିଏ ଏତେ ଛଳ କଲା କାହିଁକି କେଜାଣି। ଓ ଲେଖନୀରେ ଲେଖିଲା କାହାଣୀ କିଏ ଏତେ ଛଳ କଲା କାହିଁକି କେଜାଣି। ସମୟଟା ସତେ ଭାରି ବେଦରଦି, ଅଡୁଆ ସୂତାରେ ଦେଲା ସିନା ଛନ୍ଦି। କୋଉଠୁ ଆରମ୍ଭ କୋଉଠି ତା ଶେଷ, କୋଉଠୁ ଆରମ୍ଭ କୋଉଠି ତା ଶେଷ ହଉନାହିଁ ଜମା। ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ